ଦୃଶ୍ୟାନ୍ତର। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 11 ଜୁଲାଇ 1982ରେ ପ୍ରକାଶିତ। ପୃଥିବୀର କେତେଗୁଡ଼ିଏ ଦେଶ ଅଚାନକ ଧନୀ ହୋଇଯାଇଛନ୍ତି। ଧନ ସାଙ୍ଗକୁ ସେସବୁ ଦେଶରେ ପ୍ରଚଳିତ ହୋଇଛି ଆଧୁନିକ ପାଶ୍ଚାତ୍ୟ ଭୋଗବିଳାସର ବହୁ ସୁଯୋଗ ସୁବିଧା। ତା ସଙ୍ଗେ ସଙ୍ଗେ ମଧ୍ୟଯୁଗୀୟ ସଂସ୍କାର ଓ ବିଧି ବ୍ୟବସ୍ଥା ବି ବଜାୟ ରହିଛି। ସେହିପରି ଏକ କ୍ଷୁଦ୍ର ଦେଶର ଏକ ଝଲକ ପ୍ରକାଶିତ ହୋଇଛି ଗୋଟିଏ ଜନପ୍ରିୟ ବ୍ରିଟିଶ ସାପ୍ତାହିକରେ କାହାଣୀର ଆବରଣରେ। କେତେକ ଅତ୍ୟନ୍ତ ଅସ୍ୱସ୍ତିକର ଘଟଣାକୁ ବାଦ୍ ଦେଲେ ସେ ଚିତ୍ର ମୋଟାମୋଟି ଏହିପରି। ସେ ଦେଶର ବଂଶାନୁକ୍ରମିକ ଶାସକଙ୍କୁ ସୁଲତାନ ବୋଲି ଏଠାରେ ଅଭିହିତ କରାଯାଉ। ବିଶାଳ ଟେଲିଭିଜନ କେନ୍ଦ୍ରର ବିସ୍ତୃତ ଛାତ ଉପରେ ସୁଲତାନଙ୍କର ହେଲିକପ୍ଟର ମଧ୍ୟେ ମଧ୍ୟେ ଅବତରଣ କରିଥାଏ। ସୁଲତାନ ଉଡ଼ି ଆସୁଛନ୍ତି। ଟିଭିର ଡିରେକ୍ଟରଙ୍କୁ ଖବର ଦେଲେ ଜଣେ ତାଙ୍କର ସହକାରୀ। ଡିରେକ୍ଟର ଛାତ ଉପରକୁ ଯାଇ ଠିଆ ହୋଇ ରହିଲେ ଓ ସୁଲତାନଙ୍କ ହେଲିକପ୍ଟର ବଜ୍ରପାତ ଭଳି ଶବ୍ଦ ଓ ରୀତିରେ ଅବତରଣ କରି ସ୍ଥିର ହୋଇଯିବା ପରେ ସୁଲତାନଙ୍କୁ ପାଛୋଟି ଆଣିଲେ। ସୁଲତାନ ଆସି ଡିରେକ୍ଟରଙ୍କ କୋଠରୀ ଭିତରେ ବସିଲେ। ଟିଭିରେ ଚାଲିଥିବା କାର୍ଯ୍ୟକ୍ରମ ମନିଟର କରିବା ପାଇଁ ଡିରେକ୍ଟରଙ୍କ କୋଠରୀରେ ପର୍ଦ୍ଦା ଥାଏ। ଗୋଟିଏ ବେଙ୍ଗ ଓ ଗୋଟିଏ ପ୍ରଜାପତି ସହ ସୁନ୍ଦରୀ ଝିଅଟିଏ ବଗିଚା ଭିତରେ ଗପ କରୁଥିବାର ଦୃଶ୍ୟ ଆଡ଼େ ମୁହୂର୍ତ୍ତେ ଅନାଇ ସୁଲତାନ ପଚାରିଲେ, ଇଏ କ'ଣ ହେଉଛି? ଆଜ୍ଞା, ଏଇଟା ଶିଶୁ ମନୋରଞ୍ଜନ କାର୍ଯ୍ୟକ୍ରମ, ଉତ୍ତର ଦେଲେ ଡିରେକ୍ଟର। ମୋ ରାଜ୍ୟର ଶିଶୁମାନେ ଏଇ ମୁହୂର୍ତ୍ତରେ ତେବେ ଟିଭି ଦେଖୁଛନ୍ତି? ବେଶ ବେଶ, ମୋର ସେମାନଙ୍କୁ କିଛି କହିବାର ଅଛି। ସୁଲତାନ ଉଠିପଡ଼ି ଷ୍ଟୁଡିଓ ଆଡ଼େ ଚାଲିଲେ। ସୁନ୍ଦରୀ ଝିଅକୁ ଘୁଞ୍ଚାଇ ଦେଇ ସୁଲତାନ ଯାଇ ଦୃଶ୍ୟର କେନ୍ଦ୍ରବିନ୍ଦୁଟି ଅଧିକାର କରି ଠିଆ ହୋଇପଡ଼ିଲେ। ଆରମ୍ଭ କଲେ ବକ୍ତୃତା। ପ୍ରଥମେ ବେଙ୍ଗ ଓ ପ୍ରଜାପତି ବେଶୀ ଅଭିନେତା ଦୁଇଜଣ ଆଚମ୍ବିତ ହୋଇ ଚୁପଚାପ ରହିବା ପରେ ସୁଲତାନଙ୍କର ଭାଷଣକୁ ସମର୍ଥନ କରି ଯଥାକ୍ରମେ ମୁଣ୍ଡ ଓ ଡେଣା ହଲାଇବାକୁ ଲାଗିଲେ। ଶିଶୁ ଶ୍ରୋତାମାନଙ୍କୁ ଦେଶପ୍ରେମ ଓ ସେମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଉପଦେଶ ଦେଇସାରିଲା ପରେ କାର୍ଯ୍ୟକ୍ରମ ଇତି ହେଲା ବୋଲି ଘୋଷଣା କରି ସୁଲତାନ ଷ୍ଟୁଡିଓ ଭିତରୁ ବାହାରି ଆସିବା ମୁହୂର୍ତ୍ତରେ ସେ ସୁନ୍ଦରୀ ଝିଅଟି ଉପରେ ଦ୍ୱିତୀୟ ଥର ପାଇଁ ଆଖି ପଡ଼ିଲା। ଚୁପି ଚୁପି ସେ ତାକୁ କିଛି କହିଲେ ଓ କପ୍ଟର ଯୋଗେ ତାକୁ ନେଇ ଚାଲିଗଲେ। 2-4 ଦିନ ପରେ ପୁନର୍ବାର ସୁଲତାନ ଆସି ଟିଭି କେନ୍ଦ୍ରରେ ପହଞ୍ଚିଗଲେ ଓ ଡିରେକ୍ଟରଙ୍କୁ କହିଲେ, ସେ ଝିଅଟିର ସ୍ୱପ୍ନ କୌଣସି ଗୋଟିଏ ବଡ଼ ନାଟକର ନାୟିକା ହେବ। ତାକୁ ସେକ୍ସପିୟରଙ୍କ ଓଥେଲୋରେ ଡେସଡିମୋନା ଭୂମିକା ଦିଆଯାଉ। ଡିରେକ୍ଟର ଟିଭିର ନାଟକ ନିର୍ଦ୍ଦେଶକଙ୍କ ବୈଠକ ଡାକିଲେ। ଜଣେ କହିଲା, ସେ ଝିଅ ଦୁଇ ପ୍ରକାର ଅଭିବ୍ୟକ୍ତି ଦେଇପାରେ। ବିଛା କାମୁଡ଼ିଲେ ଜଣେ ନାରୀର ମୁହଁ ଯେମିତି ଦେଖାଯିବ ଏବଂ ଦ୍ୱିତୀୟରେ ବିଛା କାମୁଡ଼ି ନଥିଲେ ଜଣେ ନାରୀର ମୁହଁ ଯେମିତି ଦେଖାଯିବ। ଏହା ବ୍ୟତୀତ ତୃତୀୟ ଅଭିବ୍ୟକ୍ତି ତାକୁ ଆସେ ନାହିଁ। ତାକୁ ଡେସଡିମୋନା ଭୂମିକାରେ ଅଭିନୟ କରାଇପାରିବ ଏଭଳି କରିତ୍କର୍ମା ନିର୍ଦ୍ଦେଶକ ଜନ୍ମ ହୋଇନାହାନ୍ତି। ଡିରେକ୍ଟର ନାନା ଆଳରେ ସେ ପ୍ରସ୍ତାବ କାର୍ଯ୍ୟକାରୀ କରାଇବାରେ ବିଳମ୍ବ କଲେ। ଓଥେଲୋ ଭୂମିକା ପାଇଁ ଉପଯୁକ୍ତ ଅଭିନେତା ମିଳୁନାହାନ୍ତି କହିଲେ ସୁଲତାନ ସ୍ୱୟଂ ସେ ଭୂମିକାରେ ଅବତୀର୍ଣ୍ଣ ହେବାକୁ ବାହାରି ପଡ଼ିବେ, ଏ ଆଶଙ୍କା ବି ରହିଥିଲା। କହିବା ବାହୁଲ୍ୟ, ନିର୍ଦ୍ଦେଶକ ତାଙ୍କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ, ସେ ସମସ୍ତଙ୍କୁ ଦେବେ। ସେକ୍ସପିୟରଙ୍କ ଓଥେଲୋର ଏକ ଅପୂର୍ବ ସଂସ୍କରଣର ଉଦ୍ଭବ ହେବ। ତେବେ ଟିଭି କର୍ତ୍ତୃପକ୍ଷଙ୍କ ଚିନ୍ତାର ଅବସାନ ହେଲା ସହସା। ହଠାତ୍ ଦିନେ ସେ ଝିଅଟି ଉପରେ ସୁଲତାନଙ୍କର ବିତୃଷ୍ଣା ଆସିଗଲା। ସେ ତାକୁ ପରିତ୍ୟାଗ କଲେ। ପାଗଳ ପ୍ରାୟ ଝିଅଟି ଅତର୍କିତେ ଟିଭି ଷ୍ଟୁଡିଓ ଭିତରକୁ ପଶିଆସି କେହି ତାକୁ ବାଧା ଦେଇପାରିବା ପୂର୍ବରୁ ସୁଲତାନଙ୍କ ଜୀବନର ଗୋଟିଏ ଅତ୍ୟନ୍ତ ଗୋପନୀୟ ବ୍ୟାପାର ପ୍ରକାଶ କରିଦେଲା। ଡିରେକ୍ଟର ପଦଚ୍ୟୁତ ହେଲେ। ବୃଦ୍ଧ ସୁଲତାନ ହେଲିକପ୍ଟରରେ ଖଞ୍ଜା ହୋଇଥିବା ମେସିନ୍ ଗନ୍ ଯୋଗେ ମରୁଭୂମି ଭିତରେ ବିଚରଣଶୀଳ ଅମଣା ଓଟ କେତୋଟି ହତ୍ୟା କରି ନିଜ ଉତ୍ତେଜନା ପ୍ରଶମିତ କରିବାକୁ ଉଡ଼ିଗଲେ।